ଗଞ୍ଜାମ ପୋଲିସ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ପୋଲିସ ପ୍ରତିଷ୍ଠା ଦିବସ ଅବସରରେ 1998 ମସିହାରେ ଶହୀଦ ହୋଇଥିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ପଞ୍ଚାୟତ ବଡ଼ପଥରା ଗ୍ରାମର ସ୍ୱର୍ଗତ ତ୍ରିଲୋଚନ ବିଷୋୟୀଙ୍କୁ ଗଞ୍ଜାମ ପୋଲିସ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିପାଶା ପାରୁଲ, ଅତିରିକ୍ତ ଏସପି ରଞ୍ଜନ କୁମାର ଦେ, ଏସଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀଧର ମହାନ୍ତି, ହାବିଲଦାର ଦିଲ୍ଲୀପ କୁମାର ରାଉତଙ୍କ ସମେତ ଭଞ୍ଜନଗର ପୋଲିସ ଟିମ୍ ଶହୀଦଙ୍କ ଗ୍ରାମ ବଡ଼ପଥରାରେ ପହଞ୍ଚିଥିଲେ। ଶହୀଦ ତ୍ରିଲୋଚନଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ପ୍ରଦାନ ସହ ପରିବାର ବର୍ଗଙ୍କୁ ଭେଟି ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ।
ଆଜି ଆମେ ଆସିଥିଲୁ ଲାନ୍ସ ନାୟକ ସହିଦ ତ୍ରିଲୋଚନ ବିଷୋୟୀ ତାଙ୍କର ଫ୍ୟାମିଲିଙ୍କ ସାଙ୍ଗରେ ଦେଖା ହେଇଥିଲୁ। ଆଜି ତାଙ୍କର ଯେଉଁ ଆମର ଆଣ୍ଟି ନକ୍ସଲ କ୍ୟାମ୍ପେନ୍ ଯେଉଁ କଣ୍ଟିନ୍ୟୁସ୍ ବେସିସ୍ରେ ରହିଛି ଓଡ଼ିଶା ପୋଲିସର, ତ ସେ ନକ୍ସଲ କ୍ୟାମ୍ପେନ୍ରେ ମେଜରିଟି ଓଡ଼ିଶାର ସବୁ ଜିଲ୍ଲାରୁ ନକ୍ସଲିଜମ ମୁକ୍ତ ହେଇଯାଇଥିଲା। ତ ଏବେ ଏଇ ଯେଉଁ ଆମେ ଫ୍ୟାମିଲି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା, 1998ରେ ତାଙ୍କ ଫ୍ୟାମିଲି ତାଙ୍କର ପୁଅ ହରାଇଥିଲେ। ତ ଆଜି ଆମେ ଆସିକି ତାଙ୍କ ଘରେ ପହଞ୍ଚିକି ତାଙ୍କର ସେଇ ପୁରୁଣା ମେମୋରିକୁ ଆମେ ମନେ ପକେଇ ତାଙ୍କ ଘରେ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ତା ଛଡ଼ା ତାଙ୍କର ଯେଉଁ ଲୋକାଲ ଗ୍ରିଭାନ୍ସ ଅଛି, ଯେଉଁଟାକି ତାଙ୍କର ହୋମଷ୍ଟେଡ୍ ଲ୍ୟାଣ୍ଡକୁ ନେଇକି, ସେ ପ୍ରତି ମଧ୍ୟ ଆମେ କେମିତି ସିଭିଲ୍ ଆଡମିନିଷ୍ଟ୍ରେସନକୁ କୋଅର୍ଡିନେଟ୍ କରି, କୋଅପରେଟ୍ କରିକି ସେଟାକୁ କ୍ଲିୟର କରିବୁ, ସେ ପ୍ରତି ମଧ୍ୟ ଆମେ ଏବେ ଚେଷ୍ଟା କରିବୁ।
ଆଉ ଫ୍ୟୁଚରରେ କ'ଣ ତାଙ୍କର ସୁବିଧା ଅସୁବିଧା ବୁଝା ପଇସାର ପୋଲିସ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ଆମର ପୋଲିସ ମାର୍ଟିୟର୍ସ ସମସ୍ତଙ୍କୁ ଆମେ ରେଗୁଲାର ବେସିସ୍ରେ ଆମର ଯେବେ ବି ପୋଲିସ କମେମୋରେସନ୍ ଡେ ରହେ, ସେଦିନ ଆସିକି ଆମେ ମନେ ପକାଉ। ତା ଛଡ଼ା ଆମେ ଏଇ ଯେମିତି 1st of April ହେଲା କି ଅନ୍ୟ ପୋଲିସର ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ା ହେଲା, ମାର୍ଟିୟର୍ସ ଡେ ହେଲା, ସେଦିନ ଆମେ ତାଙ୍କୁ ମନେ ପକେଇଥାଉ। କିନ୍ତୁ ନିଶ୍ଚିତ ରୂପରେ ଏଇ ଗୋଟେ ପ୍ରାକ୍ଟିସ୍ ରଖିବୁ କି କେମିତି ବି ଆମେ ଆସିକି ତାଙ୍କର ଗାଁରେ ପହଞ୍ଚି ପାରିବୁ, ତାଙ୍କ ଫ୍ୟାମିଲିକୁ ଦେଖା ହେଇପାରିବୁ, ତାଙ୍କ ସାଙ୍ଗରେ ତାଙ୍କର କ'ଣ କେମିତି ଚାଲିଛି, ତାଙ୍କ ଚିଲଡ୍ରେନ୍ ଭଲ ପାଠ ପଢ଼ୁଛନ୍ତି କି ନାହିଁ, କିଛି ଅସୁବିଧା ସୁବିଧା ରହୁଛି, ତ ସେଇ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ନିଶ୍ଚିତ ରୂପରେ ଆମର ୟା ତ ଜଣେ ସିନିୟର ଅଫିସର କିଏ ବି, ଚାହେ ଡିଏସ୍ପି ହୁଅନ୍ତୁ, ଆଡ଼ିସନାଲ ଏସ୍ପି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ନିଜେ ଆସିକି ସମସ୍ତେ ଦେଖା ହେବା ପାଇଁ ସବୁବେଳେ ସେ ଚେଷ୍ଟାଟା ରହେ ଏବଂ ଆଗକୁ ମଧ୍ୟ ସେଇ ଜିନିଷଟା ଆମର ପ୍ରୟାସ ରହିବ। Thank you.
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।